ମହଙ୍ଗା ପଡ଼ିଲା ରାଗିଂ। କଲେଜରୁ ତଡ଼ା ଖାଇଲେ 12 ଛାତ୍ରଛାତ୍ରୀ। ରାଗିଂ ଭଳି ଅପସଂସ୍କୃତିକୁ କାହିଁକି ଆପଣାଉଛନ୍ତି ଛାତ୍ରଛାତ୍ରୀ? ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏହି ଛାତ୍ର ଜଣକ କେମିତି ଅଶ୍ଳୀଳ ଭାଷା ସହିତ କିପରି ଦୁର୍ବ୍ୟବହାର କରୁଛି। ଏମାନଙ୍କୁ ଏତେ ସାହସ ଦେଇଛି କିଏ? କୁଆଡ଼େ ଗଲା ଆଣ୍ଟି ରାଗିଂ ସେଲ୍? କେମିତି ଏହି ଘଟଣା ଉପରେ ନଜର ପଡ଼ିଲାନି କଲେଜ ଅଧିକାରୀଙ୍କର? ପାଠପଢ଼ା ନାଁରେ ଚାଲିଛି କ'ଣ? ଏ ଭିଡ଼ିଓ ଭାଇରାଲ ହେବା ପରେ ଚେତା ପଶିଛି କଲେଜ କର୍ତ୍ତୃପକ୍ଷଙ୍କ ସହ ଆଣ୍ଟି ରାଗିଂ ସେଲ୍ର।
ହାତ ଧ, ଧ, ହାତ ଧ। ଏ ମୁହଁ ନିକାଲ। ପକଡ଼ା ପକଡ଼ା ରେ। ହାତ ସାଇଜ। ହଁ, ହାତ ଦେ। I love you Saila. ଗାଲୁ ଗୋଟେ କିସ୍। ଗୁଳିରେ ମାରି ଦେଉ ତ। ଯାଅ ବାଧ୍ୟନି, ଯାଅ ବାଧ୍ୟ। ମୁଁ ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବି। ସମସ୍ତଙ୍କୁ। ଜଲ୍ଦି ବାଜୁ।
ଏଭଳି କିଛି ଖବର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ରହ୍ମପୁରର ପ୍ରତିଷ୍ଠିତ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଏପରି ଘଟଣା ଘଟିବା ପରେ ଆକ୍ସନ ମୋଡ୍ରେ ଆସିଯାଇଛି ପୋଲିସ ସହିତ କଲେଜ କର୍ତ୍ତୃପକ୍ଷ। ବ୍ରହ୍ମପୁର ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଦୁଇ ନାବାଳକ ଅଭିଯୁକ୍ତଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଥିଲା। ପରେ ଉଭୟ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହକ, ଶ୍ରୀଧର ନାହକ, ଆଦିତ୍ୟ କୁମାର ସାହୁଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ସବୁ ଅଭିଯୁକ୍ତଙ୍କୁ କଲେଜରୁ ବିତାଡ଼ିତ କରାଯିବ ବୋଲି କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏହି ଘଟଣାକୁ ନେଇ ବଡ଼ବଜାର ଥାନାରେ ମାମଲା ରୁଜୁ କରାଯିବା ସହ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଯେଉଁ ପାଞ୍ଚ ଜଣ ଛାତ୍ରଙ୍କୁ ପୋଲିସ ଗତକାଲି କାବୁ କରିଥିଲା, ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ଖରାପ ବ୍ୟବହାର ପାଇଁ ସେମାନଙ୍କ ଅଭିଭାବକଙ୍କୁ ଡକାଯାଇ ଚେତାବନୀ ଦିଆଯାଇଛି। ବ୍ୟବହାରରେ ପରିବର୍ତ୍ତନ ନେଇ ଅଭିଭାବକମାନେ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବୋଲି ଅଧ୍ୟକ୍ଷା ସୂଚନା ଦେଇଛନ୍ତି। କଲେଜ ପକ୍ଷରୁ ନିଆଯାଇଥିବା ଦୃଷ୍ଟାନ୍ତମୂଳକ ପଦକ୍ଷେପକୁ ପ୍ରଶଂସା କରିଥିଲେ ଅଭିଭାବକ। ଏଥିସହିତ ଆଗାମୀ ଦିନରେ ପୋଲିସ ପକ୍ଷରୁ କଲେଜମାନଙ୍କରେ ରାଗିଂ ସମ୍ପର୍କିତ ସଚେତନତା ସଭା ଆୟୋଜନ କରାଯାଇ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନୂଆଣି ଟିଭି।